ଆଜି ପବିତ୍ର ହେରା ପଞ୍ଚମୀ। ଏ ଅବସରରେ ପରମ୍ପରା ମୁତାବକ ମହାଲକ୍ଷ୍ମୀ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର କାଠ ଭାଙ୍ଗିବେ। ମହାଲକ୍ଷ୍ମୀଙ୍କୁ ଛାଡ଼ି ଶ୍ରୀଜଗନ୍ନାଥ ନନ୍ଦିଘୋଷରେ ଭାଇ ଭଉଣୀଙ୍କୁ ସାଙ୍ଗରେ ଆଣିଥିବାରୁ ଏଥିରେ ଅଭିମାନ କରି ମହାଲକ୍ଷ୍ମୀ ରଥ କାଠ ଭାଙ୍ଗିଥାନ୍ତି। ମହାଲକ୍ଷ୍ମୀ ବିମାନରେ ଶ୍ରୀଗୁଣ୍ଡିଚା ମନ୍ଦିର ଆସିବା ପରେ ପ୍ରଥମେ ନନ୍ଦିଘୋଷ ରଥ ନିକଟରେ ରହିଥାନ୍ତି। ସେଠାରେ ମହାଲକ୍ଷ୍ମୀଙ୍କୁ ବନ୍ଦାପନା ନୀତି କରାଯାଇଥାଏ। ପରେ ଲକ୍ଷ୍ମୀ ଜୟ ବିଜୟ ଦ୍ୱାର ନିକଟରେ ବିଜେ ହେବା ପରେ ତାଙ୍କୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ଏହାପରେ ନାକଚଣା ଦ୍ୱାର ଦେଇ ମହାଲକ୍ଷ୍ମୀ ହେରା ଗୌରୀ ସାହି ବାଟେ ଶ୍ରୀମନ୍ଦିରକୁ ଯାଇଥାନ୍ତି। ଏପଟେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କର ନାହିଁ ନଥିବା ଗହଳି ପରିଲକ୍ଷିତ ହେଉଛି। ଜନ୍ମବେଦୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ଲାଗି ପୁରୀ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ଗହଳି ଲାଗିଛି। ତେବେ ଏ ସମ୍ପର୍କରେ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ପୁରୀକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ପବିତ୍ର ହେରା ପଞ୍ଚମୀ, ନନ୍ଦିଘୋଷ ରଥର କାଠ ଭାଙ୍ଗିବେ ଅଭିମାନିନୀ ମହାଲକ୍ଷ୍ମୀ। ସେପଟେ ଶ୍ରୀଜୀଉଙ୍କୁ ବି ଦର୍ଶନ ଲାଗି ଗୁଣ୍ଡିଚା ମନ୍ଦିର ପାଖରେ ଭକ୍ତଙ୍କର ଭିଡ଼ ଜମୁଛି। ଠାକୁରଙ୍କର କ'ଣ ଏସବୁ ନୀତିକାନ୍ତି ରହିଛି, ଭକ୍ତଙ୍କ ଭିତରେ କିଭଳି ଉତ୍ସାହ ଦେଖୁଛନ୍ତି, କେମିତିଆ ରହିଛି ପରିବେଶ?
ନିଶ୍ଚିତ जो महाजागतिक लीलार आज हूँ पंचम दिन। आज पंचमी दिन को कुहाजाए हेरा पंचमी। महालक्ष्मी आस्थान्ति जेतेबेले संध्या धूप चालिथाए सेही समय ही महालक्ष्मी एवं महाप्रभुଙ୍କ भितर गोटे मिलन घटिथाए। से गोटे अपूर्व मिलन। आज मध्य महाप्रभु अति सुंदर भावे सुसज्जित होई जाइचंती। गतकाली महाप्रभुଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେଇଥିଲା ଏବଂ ବନକ ଲାଗିରେ ଶ୍ରୀମୁଖ ଶୃଙ୍ଗାର ହୋଇଛନ୍ତି, କାରଣ ମହାଲକ୍ଷ୍ମୀ ଆସିବେ, ମହାଲକ୍ଷ୍ମୀଙ୍କ ସହିତ ମିଳନ ଘଟିବ। ସେ ଯେଉଁ ଆଖିରେ ଆଖିରେ ଯେଉଁ ମିଳନ ଘଟିବ, ସେଥିପାଇଁ ମହାପ୍ରଭୁ ପୂର୍ବରୁ ସୁସଜ୍ଜିତ ହୋଇସାରିଲେଣି। ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି ଯେ ଆଜି ଯେଉଁ ନୀତିକାନ୍ତି ଅନୁଷ୍ଠିତ ହେବ ନନ୍ଦିଘୋଷ ରଥ ନିକଟରେ, ଯେତେବେଳେ ମହାଲକ୍ଷ୍ମୀ ଆସିକିରି ବିମାନରେ ଆସି ପହଞ୍ଚିବେ, ପତି ମହାପାତ୍ର ସେବାୟତ ସେଇଠାରେ ହିଁ ବନ୍ଦାପନା ନୀତି କରିବେ ଏବଂ ଯେତେବେଳେ ମହାଲକ୍ଷ୍ମୀ ଫେରିଯିବେ ଶ୍ରୀମନ୍ଦିରକୁ, ସେହି ସ୍ଥାନରେ ହଂସପଟାର କିଛି ଅଂଶକୁ ଭାଙ୍ଗିକିରି ପଳେଇବେ। ପୁରା ମାହାତ୍ମ୍ୟ ସମ୍ପର୍କରେ ଜାଣିବା ଜାଗୃତି। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀଯୁକ୍ତ ରଥ ଶର୍ମା, କ'ଣ କହିବେ? ଆଜି ମହାଜାଗତିକ ଲୀଳାର ଆଜି ହେଉଛି ପଞ୍ଚମ ଦିନ, ଗୋଟେ ଅନନ୍ୟ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାଲକ୍ଷ୍ମୀ ଆସିବେ, ଏଇ ଯେଉଁ ଦିନ କିଛି ଦିନ ଧରି ଦର୍ଶନ ହେଇନଥିଲା, ଏଇ ଦର୍ଶନର ନିଶ୍ଚିତ ଆଜି ଅନ୍ତ ଘଟିବ।
ଜୟ ଜୟ ଜଗନ୍ନାଥ। ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଆଜି ପବିତ୍ର ହେରା ପଞ୍ଚମୀ ଅବସରରେ ଏହି ଆଡ଼ପ ମଣ୍ଡପ ନିକଟରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି କାଳିଆ ସାଆନ୍ତ ଏବଂ ସାନ୍ତାଣୀଙ୍କ ଭିତରେ ଯେଉଁ ଅପୂର୍ବ ମିଳନ, ଦେଖା ଦେଖି। ହେରା ଶବ୍ଦର ଅର୍ଥ ହେଲା ଦେଖିବା। କାହାକୁ କିଏ ଦେଖିବ? କାହାର ଅନ୍ତର ଭିତରେ? ମାଙ୍କର ଅନ୍ତର ଭିତରେ ମହାପ୍ରଭୁ ରହିଛନ୍ତି, ସାନ୍ତଙ୍କର ଅନ୍ତର ଭିତରେ ସାନ୍ତାଣୀ ରହିଛନ୍ତି। ତେଣୁ ଆଜି ମହାସାନ୍ତାଣୀ ଆସିବେ ଶ୍ରୀମନ୍ଦିରରୁ ପଟୁଆର ହେଇ, ବନକ ଲାଗି ହେଇ ବୋହୂଟିଏ ଆସିବ ବାହାଘର ପରେ, ଚତୁର୍ଥୀ ହୋମ ପରେ ଛାଡ଼ି ଦେଇ ପଳେଇ ଗଇଁଠାଳ ଫିଟିନି।
ଗଇଁଠାଳ ଫିଟିନି।
ଇଏ ହେଉଛି ବାସ୍ତବରେ କଳିକାଳରେ ମହାପ୍ରଭୁ ଦାରବୀ ତନୁ ଧାରଣ କରି ବାସ୍ତବିକ ମାନବୀୟ ଲୀଳା କରୁଛନ୍ତି ମଧୁସୂଦନ, ବାସ୍ତବିକ ମଧୁସୂଦନ ଲୀଳା କରୁଛନ୍ତି।
ଭାଇ ଭଉଣୀ ଏକାଠି ଆସିଛନ୍ତି।
ଭାଇ ଭଉଣୀ ଆସିଛନ୍ତି। ଜ୍ୱରରେ ପଡ଼ିଲେ, ଜ୍ୱରରେ ପଡ଼ି ଆଉ ଦେଖା ନାହିଁ, ସାକ୍ଷାତ ନାହିଁ। ଘରକୁ ନୂଆ ବୋହୂଟିଏ ଆସିଛି, ତା ସହିତ ସାକ୍ଷାତ କରିବାର ମଧ୍ୟ ସମୟ ନାହିଁ, କହିକିରି ମଧ୍ୟ ଆସିବାର ନାହିଁ। କିନ୍ତୁ ମାଙ୍କର ତ ମନ ବୁଝିନି ନା, ସିଏ ତାଙ୍କୁ ଦେଖିବା ପାଇଁ ଜଣେ ଯେନ ତେନ ପ୍ରକାରଣ ତାଙ୍କୁ ମୋହିତ କରି ନବା, ଆଜି ମୋହଚୂର୍ଣ୍ଣ ପ୍ରୟୋଗ କରିବେ ସିଏ। ମହାସାନ୍ତାଣୀ ମହାପ୍ରଭୁଙ୍କ ନିକଟରେ ଏପରି ମୋହଚୂର୍ଣ୍ଣ ପ୍ରୟୋଗ କରିବେ, ଆଉ କାଳିଆ ସାନ୍ତ ରହିପାରିବ ନାହିଁ।
ଆରମ୍ଭ ହେଇଯିବ ପ୍ରତ୍ୟାବର୍ତ୍ତନ
ନିଶ୍ଚିତ। ଆଜି ସେଇଥିପାଇଁ ତାଙ୍କର ସେ ସିନା କହୁଛନ୍ତି ମୁଁ ଘଷା ଘଷି ହେଇଥିଲି ବୋଲି ବନକ ଲାଗି ହେଲି, ତାଙ୍କ ସାନ୍ତାଣୀ ଆସିବେ ତ, ତେଣୁ ତାଙ୍କୁ ଦେଖିବେ, ତାଙ୍କର ସ୍ୱାମୀଙ୍କି ଦେଖିବେ, କହିବେ ଆରେ ଇଏ କି ଅଦ୍ଭୁତ ଭୂତ ଇଏ। ତେଣୁ ଆଜି ଏତେ ସୁନ୍ଦର ଦେଖାଯାଉଛନ୍ତି, ଆପଣ କଳ୍ପନା କରିପାରିବେ ନାହିଁ। ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ।
ପଣ୍ଡିତ ରଥ ଶର୍ମା, ମୁଁ ମଧ୍ୟ ଯାଇଥିଲି, ମହାପ୍ରଭୁଙ୍କୁ ଦର୍ଶନ କଲି, ସେ ଅପୂର୍ବ ବେଶରେ ବିଭୂଷିତ ହୋଇଯାଇଛନ୍ତି।
ତାଙ୍କର ଆଜି ଆପଣ ଦେଖିଥିବେ ମଧ୍ୟ କିଛି ବେଶ ନାହିଁ, ଖଣ୍ଡେ ଗାମୁଛା ପିନ୍ଧିକିରି ବସିଛନ୍ତି, ବଡ଼ ଶୃଙ୍ଗାର ବେଶର ମଇଲମ ହେଇ। ସେ ସତେ କି ଅପେକ୍ଷା କରି ରହିଛନ୍ତି, ତାଙ୍କର ସେ ଅପୂର୍ବ ନେତ୍ର ବୁଲୁଛି, କାଳେ କେତେବେଳେ ମୋ ସାନ୍ତାଣୀ ପଳେଇ ଆଇଲେ କି। ଏବଂ ମା ସାନ୍ତାଣୀ ମଧ୍ୟ ସେଠି ମହାନନ୍ଦରେ ବସିଛନ୍ତି, ଲୁଚି ଲୁଚି ଆସିବେ କିପରି ତାଙ୍କ ସହିତ। ଯେତେବେଳେ ମୋହଚୂର୍ଣ୍ଣ ପ୍ରୟୋଗ କରିବେ ସେତେବେଳେ ଆଉ ରହିପାରିବେ ନାହିଁ ସିଏ। ସେ ଅଧର ଚୁମ୍ବିତ ପବିତ୍ର ଆଜ୍ଞାମାଳକୁ ସେ ମାଙ୍କୁ ପ୍ରଦାନ କରିବେ। ଏପରି କଥା ଅଛି, ଆପଣ ଜାଣନ୍ତୁ, ସେ ମା ଯେତେବେଳେ ଆସିବେ ସେତେବେଳେ ଜଗନ୍ନାଥଙ୍କର ପଟର ଯୋଉ ଆଡ଼ପ ମଣ୍ଡପର ଦୁଇଟି ଦ୍ୱାର ଅଛି, ମାନେ ଭିତର ଦ୍ୱାର, ଗର୍ଭଗୃହ ଦ୍ୱାର, ଜଗନ୍ନାଥଙ୍କର ପଟର ଦ୍ୱାରଟି ବନ୍ଦ ହେଇଯିବ। ସେ ଜଗନ୍ନାଥଙ୍କୁ ସହିତ ସାକ୍ଷାତ କରିବେନି। ସେ ବଡ଼ ଠାକୁରଙ୍କୁ ମୁହଁକୁ ଚାହିଁ ତାଙ୍କର ସମସ୍ତ କଥା ନିବେଦନ। ଦେଖନ୍ତୁ ଦୁଃଖ ଅଳି, ଇଏ ହେଉଛି ବାସ୍ତବିକ ଲୀଳା ଇଏ।
ଆମେ ଜାଣିବା, ଅନେକ ଭକ୍ତ ମଧ୍ୟ ଅଛନ୍ତି, କିଭଳି ଆଜି ଦର୍ଶନ ଥିଲା? ବନକ ଲାଗି ପରେ ଅପୂର୍ବ ଦର୍ଶନ ନିଶ୍ଚିତ ହେଇଥିବ।
ଆଜି ବହୁତ ସୁନ୍ଦର ଦର୍ଶନ କଲୁ, ପୁରା ଖାଲି ଅଛି। ପ୍ରଶାସନ ବି ବହୁତ, ମାନେ ପୁଲିସ ପ୍ରଶାସନ ବି ବହୁତ ଭଲରେ ନେଉଛନ୍ତି ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ବି ବହୁତ ଆନନ୍ଦରେ ଯାଇକି ଦର୍ଶନ କରୁଛନ୍ତି।
ଆପଣଙ୍କ ପ୍ରତିକ୍ରିୟା କ'ଣ କହିବେ?
ଆଜି ସକାଳୁ ଆସିଲୁ, ମଙ୍ଗଳ ଆଳତୀ ବହୁତ ଇଏରେ ହେଲା, ଠାକୁରଙ୍କର ଦର୍ଶନ କଲୁ। ଆମେ ବହୁତ ଦୂରରୁ ଆସିକିରି ଏଇଠି
ସମସ୍ତେ ଆଜି ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି ଏବଂ ଅବକାଶ ନୀତି ଏବେ ଚାଲିଛି ଏବଂ ଅବକାଶ ନୀତି ପରେ ମହାପ୍ରଭୁଙ୍କର ସେ ଯେଉଁ ଦୈନନ୍ଦିନ ନୀତି କାନ୍ତି ଅନୁଷ୍ଠିତ ହୋଇଥାଏ, ଗୋପାଳ ବଲ୍ଲଭ ଅନୁଷ୍ଠିତ ହେବ।